ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ନ କଶ୍ଚିତ୍ କସ୍ୟଚିନ୍ ମିତ୍ରಂ ନ କଶ୍ଚିତ୍ କସ୍ୟଚିଦ୍ ରିପୁଃ ବ୍ୟବହାରେଣ ଜାୟନ୍ତେ ମିତ୍ରାଣି ରିପବସ୍ତଥା। ଆମେ କହୁଛେ ଇଏ ମୋର ମିତ୍ର, ଆମେ କହୁଛେ ଇଏ ମୋର ଶତ୍ରୁ। ଆମେ ଯେତେବେଳେ ଜନ୍ମ ହେଲେ, ମାଟିକୁ ଛୁଇଁଲେ, ଅନ୍ଧାରରୁ ଆଲୋକକୁ ଦେଖିଲେ, ସିଏ କ'ଣ ଆମର ମିତ୍ର ଥିଲା ନା ଶତ୍ରୁ ଥିଲା? ଆମର ବ୍ୟବହାର, ଆମର ଚାଲିଚଳଣି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଆମର ସାମ୍ନା ଲୋକକୁ ମିତ୍ର କରେ ଆଉ ଶତ୍ରୁ କରେ। ତେଣୁକରି କେବେ ବି କାହାକୁ ସ୍ଥିର ଭାବରେ ଶତ୍ରୁ ଜ୍ଞାନ କରିବା ଏବଂ ସ୍ଥିର ଭାବରେ ମିତ୍ର ଜ୍ଞାନ କରିବା ମୋଟେ ବି ଉଚିତ ନୁହେଁ। ସେଇ ମିତ୍ର ଦିନେ ଶତ୍ରୁ ହେଇ ଉଭା ହେଇପାରେ, ସେଇ ଶତ୍ରୁ ଦିନେ ମିତ୍ର ହେଇ ଉଭା ହେଇପାରେ। ତେଣୁ ଗୋଟିଏ କଥା ସବୁବେଳେ ମନରେ ଭାବିବା ଉଚିତ ଯେ ପୃଥିବୀରେ ଯେତେ ମଣିଷ ଜନ୍ମ ହେଇଛନ୍ତି, ହୁଏତ କେହି ନା କେହି ଜୀବନର ଚଲା ବାଟରେ ଆମର ଆବଶ୍ୟକ ପଡ଼ିପାରେ। ସମସ୍ତଙ୍କୁ ନିଜର ଆବଶ୍ୟକ ମନେ କରି ସମସ୍ତଙ୍କୁ ମିତ୍ରବତ ଆଚରଣ କରିବା ଦରକାର। ଏଇ ବିଚିନ୍ତନ ଏବେ ପଞ୍ଜିକା 16/1/2021 ଶନିବାର, ପୌଷ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ସକାଳ 7ଟା 46 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଶତଭିଷା, ନିଶାନ୍ତ 6ଟା 9 ପରେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ନକ୍ଷତ୍ର ଶତଭିଷା, ନିଶାନ୍ତ 6ଟା 9 ପରେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିନ 9ଟା 12ରୁ ସରିବେ 10ଟା 34 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କାରଣ ଶୁଭ ସମୟ ସକାଳ 10ଟା 34ରୁ 1ଟା 2, ରାତ୍ର 8ଟା 1ରୁ 10ଟା 38, ରାତ୍ର 12ଟା 22ରୁ 2ଟା 7, ରାତ୍ର 2ଟା 59ରୁ 4ଟା 43। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ଦିନ 10ଟା 7ରୁ 1ଟା 2, ରାତ୍ର 8ଟା 1ରୁ 10ଟା 38, ରାତ୍ର 12ଟା 22ରୁ 2ଟା 7, ରାତ୍ର 2ଟା 59ରୁ 4ଟା 47। ପ୍ରତ୍ୟେକ ଆଜି ବାର ଦୋଷ, ରିକ୍ତା ବୃଷ୍ଟି ବ୍ୟତିପାତ ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। 6ଟା 9 ପରେ, ଭୋର 6ଟା 9 ପରେ କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଉଛନ୍ତି। ମହେନ୍ଦ୍ର ବେଳା ଭୋଗ ନାହାନ୍ତି। ଅମୃତବେଳା ଦିବା 10ଟା 7ରୁ 1ଟା 2, ରାତ୍ର 8ଟା 1ରୁ 10ଟା 38, ରାତ୍ର 12ଟା 22ରୁ 2ଟା 7, ରାତ୍ର 2ଟା 59ରୁ 4ଟା 43। ଏତେ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Page of Pentacles, Six of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନେ ଆପଣଙ୍କର ଜୟ ଜୟକାର କରିବେ, ଆପଣଙ୍କ ସହିତ ରହିବେ, ଅନ୍ୟମାନେ ଆପଣଙ୍କ କଥା ମାନିବେ। ଆପଣ କହୁଥିବା କଥା ଅନ୍ୟମାନଙ୍କ ପାଇଁ ହିତଦାୟକ ହେବ, ଉପାଦେୟ ହେବ। ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦ ଦେଖାଦେବ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସୋସିଆଲ ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ଲଗ୍ନସ୍ଥ ମଙ୍ଗଳ ବଳବାନ, ଏକାଦଶସ୍ଥ ଚନ୍ଦ୍ରଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁନ୍ଦର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଆପଣ ଟିକିଏ ଚିନ୍ତିତ ହୋଇପାରନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ମନ ବେଶ ଶାନ୍ତ ରହିବ। କର୍ମ ଜୀବନ ମଧ୍ୟ ଆପଣଙ୍କର କର୍ମ ତତ୍ପରତାର ଏକ ସୁନ୍ଦର କଥା ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ବୃଷ ରାଶି, Five of Pentacles, King of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି କର୍ମ ପ୍ରାପ୍ତିର କଥା କୁହାଯାଇପାରେ। କର୍ମକ୍ଷେତ୍ରରେ କିଛି ନବୀନତାର ଅନୁଭବର କଥା କୁହାଯାଇପାରେ। ଆଜି କିଛି ନୂଆ ଚିନ୍ତାକୁ ନେଇକି ଆପଣ ବେଶ ଭାବଗର୍ଭକ ରହିବେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ସୁନ୍ଦର କଥା କହୁଛନ୍ତି, ପ୍ରତିପତ୍ତିରେ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ହେବ, ଅନ୍ୟମାନଙ୍କ ସହିତ ସୁନ୍ଦର ସମ୍ପର୍କ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହୁଛି। ଆର୍ଥିକ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ। ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। କିନ୍ତୁ ଭାଇ ଭାଇ ଭିତରେ କୌଣସି କଥାକୁ ନେଇ ହୁଏତ କଥା କଟାକଟି ଘଟିପାରେ। କିନ୍ତୁ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବା, ଆର୍ଥିକ ଭାବ ବୋଧ ଆପଣଙ୍କର ଦୂର ହେଉଛି। ଲାଲ ସିନ୍ଦୁର ଆପଣ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Swords, Queen of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଇଏ ଗୋଟେ ଅସମାପ୍ତ ଇଚ୍ଛାର ଉଦ୍ରେକର କଥା କହୁଛନ୍ତି। କିଛି ଗୋଟେ ଇଚ୍ଛା ପୂରଣ ହେଇପାରୁନଥିବା ଇଚ୍ଛାର କଥା କହୁଛନ୍ତି। Queen of Wands, Eight of Swords, ଏ ଦୁଇଟି ଯାକ ଗୋଟିଏ କଥା କହନ୍ତି ଯେ ଆପଣ ଯେତିକି କଥା କରିପାରିବେ ସେତିକି ଆପଣ ଭାବନା ଭିତରେ ଆଣନ୍ତୁ। ଅଯଥା କଥାରେ ମୁଣ୍ଡ ଖେଳାନ୍ତୁନି। ଭୁଲ ଲୋକ ଉପରେ ଭରସା କରନ୍ତୁନି। ଭୁଲ ଲୋକକୁ ଆପଣ ଅର୍ଥ ପ୍ରଦାନ କରନ୍ତୁ ନାହିଁ। ଆପଣଙ୍କୁ କେହି ଇମୋସନାଲି ଆଟାଚ୍ ବା ଇମୋସନାଲି ଆଟ୍ରାକ୍ଟ କରିପାରେ। ଫେକ୍ କଥାରେ ଆପଣ କାହା ଉପରେ ଭରସା କରିପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅବସ୍ଥା ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଏଂ ବୀଜପତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Five of Pentacles, Five of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଶତ୍ରୁମାନେ ମିତ୍ର ହେଇଯିବେ। ପାରିବାରିକ ଜୀବନରେ ଶାନ୍ତକାନ୍ତ କମନୀୟ ବାତାବରଣ ରହିବ। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୁଲାବୁଲିରେ କିଛି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମ ବ୍ୟସ୍ତତା, କର୍ମ ବହୁଳତା, କର୍ମର ପ୍ରାବଲ୍ୟତା ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ଅଗ୍ରସର ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଖବର ଆଜିର ଦିନରେ ମିଳିବାକୁ, ଶୁଣିବାକୁ ମିଳିପାରେ। କିନ୍ତୁ ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ସାମାନ୍ୟ କ୍ଷତିକାରକ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ହାନି କରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ସିଂହ ରାଶି, Seven of Cups, the Wheel of Fortune, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଭାଗ୍ୟରେ ପରିବର୍ତ୍ତନ ହେବ। ଦୁର୍ଭାଗ୍ୟର ଅନ୍ତ ହେବ। ଦୁଃଖର କଳା ବାଦଲ ହଟିଯାଇ ସୁଖର ଆଗମନୀ ବାର୍ତ୍ତା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିପାରେ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ପରିବାର ପରିଜନମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା, ଆତ୍ମୀୟତା, ସହୃଦୟତା ବୃଦ୍ଧି ହୋଇପାରେ। ରବି, ବୃହସ୍ପତି, ଶନି, ବୁଧଙ୍କର ଏକତ୍ରୀକରଣ କିଛି ନୂଆ ମିତ୍ରତାର କଥା ଉପୋଦ୍ଘାଟନ କରୁଛନ୍ତି। ସପ୍ତମସ୍ଥ ଚନ୍ଦ୍ର ନିଜର ମନର ମଣିଷଙ୍କ ସହିତ ଅନେକ ସମୟ ବିତେଇବାର ଏକ ସୁ ଅନୁଭୂତିର କଥା କହୁଛନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନର ସୁନ୍ଦର ଫାଇଦା ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Six of Wands, Nine of Pentacles। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିଜୟର ଶୁଭଯାତ୍ରା ଆପଣଙ୍କ ପାଇଁ ଦେଖାଯାଇଛନ୍ତି। କିଛି ରହିଯାଇଥିବା କାମକୁ ଆଜିର ଦିନରେ ଆରମ୍ଭ କରିବେ, ଆପଣ ସକ୍ସେସ୍ ବି ହେବେ। କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଦୁଃଖର ଅନ୍ତ, ସୁଖର ଅୟମାରମ୍ଭ ଘଟିପାରେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ କିଛି ସ୍ଥାନ ପରିବର୍ତ୍ତନର କଥା କହନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନର ଆଭାସର କଥା କହନ୍ତି। କିଛି ସମ୍ପର୍କମାନଙ୍କୁ ଆଡ଼େଇ ଦେଇ କିଛି ନୂଆ ସମ୍ପର୍କମାନଙ୍କୁ ଯୋଡ଼ିବା, କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ଚେହେରାକୁ ଜାଣିପାରିବାର କଥା କହୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। କିନ୍ତୁ ସାମାନ୍ୟ ମାନସିକ ଅଶାନ୍ତିର କଥା କୁହାଯାଇପାରେ। ରବି, ବୃହସ୍ପତି, ଶନି, ବୁଧଙ୍କର ଏକତ୍ରୀକରଣ କିଛି ଗୋଟେ ଡୋମିନେସନ୍, ଆପଣଙ୍କର ଇଚ୍ଛା ନଥିବ କିଛି କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହେବେ। ପ୍ରତିକାର, ଆପଣ ବ୍ଲାକ୍ କଲର୍ର କିଛି କପଡ଼ା ଦାନ କରନ୍ତୁ। ତୁଳା ରାଶି, Knight of Swords, Two of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବେପରୁଆ ଯାନବାହନ ଚଲାଇବାରୁ ଟିକେ ଆପଣ ବିରତ ରହିବେ। ଟୁ ଅଫ୍ କପ୍ସ ଗୋଟେ ନୂଆ ଇଚ୍ଛା, ଗୋଟେ ନୂଆ କର୍ମ, ଗୋଟେ ନୂଆ ଜୀବନଚର୍ଯ୍ୟାର କଥା କହୁଛନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଟୁ ଅଫ୍ କପ୍ସ ଏବଂ ନାଇଟ୍ ଅଫ୍ ସୋର୍ଡସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଗୋଟେ ସୁଖ, ସୁବିଧା, ସମୃଦ୍ଧିର କଥା କହୁଛନ୍ତି। କିଛି ଗୋଟେ ଆନନ୍ଦଦାୟକ ସ୍ଥିତିର କଥା କହୁଛନ୍ତି। କିଛି ଗୋଟେ ପ୍ରାପ୍ତିର କଥା କହୁଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ ହଉ, କିଛି କପଡ଼ା ହଉ, ଏମିତି କିଛି ପ୍ରସାଧନୀ ସାମଗ୍ରୀ ହଉ, କିଣିବାରେ କିଛି ସମୟ ଆପଣଙ୍କର ଅତିବାହିତ ହେଇପାରେ ଆଜିର ଦିନରେ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ଶୁଭ ସମ୍ବାଦ ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଦ୍ୱିତୀୟସ୍ଥ କେତୁ ଆପଣଙ୍କ ପାଇଁ ସାମାନ୍ୟ ଆର୍ଥିକ ପ୍ରାପ୍ତିରେ ଅସୁବିଧା କରିବ, କିନ୍ତୁ ଭଲ ରହିବ ଦିନଟି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Ten of Wands, Eight of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ କର୍ମ ବ୍ୟସ୍ତତା, କର୍ମ ବହୁଳତା ଏବଂ ଅନ୍ୟପଟେ କର୍ମ ପାଇଁ ସମର୍ପଣ, ଇଚ୍ଛାର ପୂର୍ତ୍ତି। ଆପଣ ଯେମିତି ଚାହୁଁଛନ୍ତି ସେମିତି ଗୋଟେ କିଛି ଇଚ୍ଛା ଆପଣଙ୍କୁ ଆଜିର ଦିନରେ ମିଳିପାରେ। ଅନେକ ଦିନରୁ ପଡ଼ି ରହିଥିବା, କରିପାରୁନଥିବା, ସମୟ ହେଉନଥିବା କାମକୁ ଆଜିର ଦିନରେ ମନ ପ୍ରାଣ ଦେଇ ଆପଣ ପୁରା କରିବେ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଲଙ୍ଗ ରେସ୍ର ହର୍ସ ବା ଲମ୍ବା ସମୟ ପର୍ଯ୍ୟନ୍ତ ଦୌଡ଼ି ପାରୁଥିବା ଘୋଡ଼ାର ଯେମିତି କଥା ଥାଏ, ଠିକ୍ ସେମିତି ଆଜି ଆପଣ କାହାକୁ ଅପେକ୍ଷା ନ କରି ଗୋଟେ ଲମ୍ବା ରେସ୍ର ଘୋଡ଼ା ପରି ଆପଣ ନିଜ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। କର୍ମଜୀବନ ଭଲ ରହିବ, ଅର୍ଥପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ଉଠାଇବେ। ଦୂରସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। କିଛି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଧନୁରାଶି, Queen of Pentacles, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ପ୍ରତି ଆକର୍ଷଣ, କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳତା ଆଣିଦେବ। କିଛି ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ଆପଣଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ସୌଭାଗ୍ୟମୟ, ସୁଖମୟ, ସମୃଦ୍ଧିମୟ ରହିବ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ଦିନଚର୍ଯ୍ୟାର ପରିବର୍ତ୍ତନ ଘଟିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ହୃଦୟ ଜିତିବାର ଦିନଟି ରହିବ। ପତିପତ୍ନୀଙ୍କ ଭିତରେ ଅମେଳତ୍ୱ ଦୂର ହେବ, ଆତ୍ମୀୟତାର ବୃଦ୍ଧି ହେବ। ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ। ଆଜିର ଦିନରେ ମାନସିକ ଶାନ୍ତି ମିଳିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୁଃଖର ଅନ୍ତ ସହିତ ସୁଖର ଆଗମନୀ ବାର୍ତ୍ତା ଟେମ୍ପରାନ୍ସ। ସାତ ରଙ୍ଗର ଇନ୍ଦ୍ରଧନୁ ଭଳି ଆପଣଙ୍କ ଜୀବନଚର୍ଯ୍ୟା ଆଜି ତରଙ୍ଗାୟିତ ହେବ, ରଙ୍ଗୀନ ହେବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ଉତ୍ପନ୍ନ କରିବ। ଆଜିର ଦିନଟି ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ନିଶ୍ଚିତ ଭାବରେ ଆଣିଦେବ। କିଛି ନୂଆ ରିଲେସନସିପ୍ର କଥା ମଧ୍ୟ କହୁଛନ୍ତି ଆଜିର ଦିନଚର୍ଯ୍ୟା। କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା କହୁଛନ୍ତି। କିଛି ନୂଆ ଆଶା, କିଛି ନୂଆ କର୍ମକ୍ଷେତ୍ରର କଥା କହୁଛନ୍ତି। ପାରିବାରିକ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର କଥା କହୁଛନ୍ତି। ସୁଖାଦ୍ୟ ଭୋଜନର ଅବସର ହେବା କଥା କହୁଛନ୍ତି। ମକର ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ଆଜିର ଦିନରେ ଦେଖାଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। King of Pentacles, the World, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଲଗ୍ନସ୍ଥ ଚନ୍ଦ୍ରମା ଆପଣଙ୍କ ପାଇଁ ସାମାନ୍ୟ ପରିମାଣରେ ଆଶ୍ୱସ୍ତି ଆଣିବେ, ସ୍ୱାସ୍ଥ୍ୟର ଉନ୍ନତି ଆଣିବେ, ମାନସିକ ଶାନ୍ତି ଆପଣଙ୍କର ରହିବ। ଦୂରସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା କହୁଛନ୍ତି। ପଡ଼ୋଶୀଙ୍କ ଦ୍ୱାରା କିଛି ଫାଇଦା ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ ପ୍ରେମ ଉଦ୍ରେକ ହେବ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଚିନ୍ତା ଆପଣଙ୍କ ମନରେ ବସା ବାନ୍ଧିବ, ସେମାନଙ୍କ ପାଇଁ ବିଚଳିତ ହେବେ। କିଛି ସୁବ୍ୟବସ୍ଥିତ କର୍ମ ଜୀବନ ପାଇଁ ଆଶା ପୋଷଣ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଭାବରେ ରବି, ବୃହସ୍ପତି, ଶନି, ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଯଦି ବା କିଛି ଟେନସନ୍ ଆଣୁଛନ୍ତି, କିଛି ମାନସିକ ଚାପ ଆଣୁଛନ୍ତି, ତଥାପି ଦିନଟି ଆପଣଙ୍କ ପାଇଁ ଏତେ ଖରାପ ଯିବନି। ପ୍ରତିକାର, ଆପଣଙ୍କୁ ଲାଲ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମୀନ ରାଶି, the Hangman, Eight of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ପଟେ କର୍ମ ପ୍ରତି ଆକର୍ଷଣ ଥିଲାବେଳେ ଅନ୍ୟପଟେ ଆପଣଙ୍କ କର୍ମ ଜୀବନ ପ୍ରତି ଆଗ୍ରହ ବହୁତ ଅଧିକ ପରିଶ୍ରମର କଥା କହୁଛନ୍ତି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଆଜି ଦିନ ପାଇଁ ଆଗ୍ରହ ପ୍ରକାଶ କରିବେ। ନିଜ ଜୀବନସାଥୀଙ୍କ ସହିତ ଏକତ୍ରିତ ହେବେ। ଅନେକ ଦିନ ପରେ ଜୀବନର କିଛି ଆନନ୍ଦ, ଜୀବନର କିଛି ସମୟରେ କିଛି ମଜା ନେବାର ଫଳ ଆପଣ ପାଇବେ। କିଛି ଅର୍ଥର ବିନିଯୋଗ ହେବ, ଉପଯୋଗ ହେବ, କିନ୍ତୁ ତାହା ଆପଣଙ୍କ ପାଇଁ ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ମୀନରାଶିର ବ୍ୟକ୍ତିମାନେ ଗୋଟିଏ ପଟେ କର୍ମ ପ୍ରତି ଆକର୍ଷଣ, ଅନ୍ୟପଟେ ନିଜ ସୁଖ ସୌଭାଗ୍ୟର କଥା। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ, ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ।
ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ବିଶେଷ ଉପାୟରେ ବେଳେବେଳେ କ'ଣ ହୁଏ ନା, ଆମ ଭିତରେ ଆତ୍ମହତ୍ୟା ପ୍ରବଣତା ବସା ବାନ୍ଧିଯାଏ। କିଛି ମିଳିବାର ନାହିଁ, ମୋର କିଛି ହେବାର ନାହିଁ, ତ ବଞ୍ଚିକିରି କି ଲାଭ, ଏମିତି ଖରାପ କଥା ସବୁ ଆମକୁ ମୁଣ୍ଡକୁ ଆସେ। ତ ଯଦି ଏମିତି କଥା ଆସୁଛି, ଆପଣ ଦେଖନ୍ତୁ ଯେ ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ଐଶାନ୍ୟ କୋଣରେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ନାହିଁ ତ, ରୋଷେଇ ଘର ନାହିଁ ତ, ତେବେ ଜଲ୍ଦି ଜଲ୍ଦି ଆପଣ ଗଙ୍ଗାଜଳ ଭର୍ତ୍ତି ଗୋଟିଏ ତମ୍ବାର ଲୋଟା ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦିଅନ୍ତୁ। ଆପଣଙ୍କ ମାନସିକ ଶାନ୍ତି ନିଶ୍ଚୟ ମିଳିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।